ବିଗୁଲ, ଗାଁଠୁ ସହର ଯେଉଁଠି ଦେଖିବେ, ହାଣ୍ଡିଶାଳରୁ ହାଟପଦା ଯାଏ ସବୁଠି ଚାଲିଛି ନିର୍ବାଚନ ଚର୍ଚ୍ଚା। ଗାଁ ଗାଁରେ ହେଉଛି ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ। ଅନେକ ସଭା ସମିତି ଓ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଅନେକ ନୂଆ ପୁରୁଣା ନେତା। ଏକ ପ୍ରକାର ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାରେ ଉଷ୍ମତା ଧୀରେ ଧୀରେ ବଢିବା ସହ ପାଣିପାଗ ଓ ପରିସ୍ଥିତି ବଦଳୁଛି। ଏଥିରୁ ବାଦ ପଡ଼ିନି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପୂର୍ବରୁ ମଇଦାନରେ ପ୍ରଥମେ ଯାହାଙ୍କ ନାଁ ଆସେ, ସେ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଦୀର୍ଘଦିନ ରାଜନୀତି ଇତିହାସର ସେ ମୂକ ସାକ୍ଷୀ। ଏବେ ବି ପ୍ରକାଶ ବେହେରା ଲୋକଙ୍କ ସହ ଅଛନ୍ତି ଓ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଦାୟିତ୍ୱରେ ରହି ଟାଙ୍ଗୀ ସାଲେପୁରରୁ ବିଜେପିରୁ ଲଢ଼ିବା ଏକ ରକମ ନିଶ୍ଚିତ। ଏପଟେ ଗତ ନିର୍ବାଚନରୁ ପ୍ରକାଶ ବେହେରା ବିଜେପିକୁ ଯିବା ପରେ ଭୁଷୁଡି ପଡ଼ିଥିବା କଂଗ୍ରେସ ଦଳର ସଂଗଠନକୁ ଧରି ରଖିଥିଲେ ଯୁବ ନେତା ତଥା ଟାଙ୍ଗୀ ସାଲେପୁର କଂଗ୍ରେସ ଯୁବ ସଂଗଠକ ଇଞ୍ଜିନିୟର ଆକିଫ ଖାନ। କଂଗ୍ରେସ ସଂଗଠନକୁ ସଜାଡ଼ିବା ପାଇଁ ଅନେକ ପ୍ରୟାସ କରିଛନ୍ତି ସେ। ହେଲେ ତୃଣମୂଳରେ ପହଞ୍ଚିବାରେ ସେ ବିଳମ୍ବ ହେଲେ ପ୍ରୟାସ ଜାରି ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଜାଗ୍ରତ ପ୍ରହରୀ। ସାଲେପୁରରେ ଅନେକ ଜାଗାରେ ବିଜେପିର ମିଶ୍ରଣ ପର୍ବ ସହ ଜନସମ୍ପର୍କ ଯୋଡ଼ି ଚାଲିଛନ୍ତି ଯୁବ ସଂଗଠକ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। କେତେବେଳେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ସାଲେପୁର ଓ ଟାଙ୍ଗୀ ସ୍ୱାର୍ଥ ସହିତ ଅନେକ ଦାବି ଉପସ୍ଥାପିତ କରି ଚର୍ଚ୍ଚାରେ। ଏପଟେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ଏବଂ ନବୀନଙ୍କ ବାର୍ତ୍ତାକୁ ସାଧାରଣରେ ପହଞ୍ଚାଇ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପରେ ମହିଳା ସମାବେଶ ଜରିଆରେ ନବୀନ ପଟ୍ଟନାୟକ ନବୀନ ଓଡ଼ିଶାର ଚିତ୍ରକୁ ରଙ୍ଗୀନ କରିପାରୁଥିବା ଯୁବ ସଂଗଠକ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି ରେସ୍ରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ, ମାଳ ମାଳ ନେତା ଭିତରେ 2014ରୁ 2024 ଯାଏଁ ସାଲେପୁର ଜନତାଙ୍କ ପ୍ରତି ଆବଶ୍ୟକତା ସହ ହର୍ଷ ବିଷାଦରେ ଯୋଡ଼ି ହୋଇ ନିଜର ପ୍ରତିଟି ସମୟ ସାଲେପୁର ଟାଙ୍ଗୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦେଇ ଚାଲୁଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।